ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଲୱାମା କ୍ରସ୍ ଫାୟାରିଂରେ ଫସିଥିବା ଓଡ଼ିଆ ଯବାନଙ୍କ ମୃତଦେହ ଉଦ୍ଧାର। ସୁରକ୍ଷାକର୍ମୀଙ୍କ ଗୁଳିରେ ତୃତୀୟ ଆତଙ୍କବାଦୀ ନିହତ। ଏପଟେ ରାଜଗାଙ୍ଗପୁରରେ ଶୋକର ଛାୟା। ଖିଲାପି ଖଣିରେ ତାଲା, ଜରିମାନା ଦେଇନଥିବା 7 ଖଣି ବନ୍ଦ କଲେ ରାଜ୍ୟ ସରକାର। ଧାର୍ଯ୍ୟ ସମୟରେ ମିଳିଲା 8223 କୋଟି, ବକେୟା ଆଦାୟକୁ ନେଇ ଦ୍ୱନ୍ଦ୍ୱ। ଆସୁଛି ନିର୍ବାଚନ, ନେତାଙ୍କ ପାଇଁ 2018 ହେବ ଅଗ୍ନି ପରୀକ୍ଷାର ବର୍ଷ। କେଉଁ ଚ୍ୟାଲେଞ୍ଜର ମୁକାବିଲା କରିବେ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦ, ଦେଖିବା ରିପୋର୍ଟ। ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସରକାର, ପୈଠ କଲେ ହସ୍ପିଟାଲ ବିଲ୍। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ମରଶରୀର। ମେଗା ସ୍ପୋର୍ଟସ ଇଭେଣ୍ଟର ବର୍ଷ 2018 ନଜରରେ ରହିବ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ। ହକି ହେଉ କି ଆଥଲେଟିକ୍ସ, ସଫଳତା ଲାଗି ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଏବଂ ଭଲରେ ଭଲରେ କଟୁ ନୂଆବର୍ଷ। ପୁରୀରେ ମହାପ୍ରଭୁଙ୍କ ଆଶିଷ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଦେବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଖିବା ଜଟଣୀ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ନୂଆବର୍ଷ ସେଲିବ୍ରେସନ। ସବୁ ସନ୍ଦେହ ଓ ଆଶଙ୍କାର ଅବସାନ। ସର୍ଚ୍ଚ ଅପରେସନ ବେଳେ ଆଜି ଉଦ୍ଧାର ହୋଇଛି ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମୃତଦେହ। ଏଥିସହ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ସଂଖ୍ୟା 5ରେ ପହଞ୍ଚିଛି। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ନିହତ ହୋଇଛନ୍ତି ସମସ୍ତ 3 ଆତଙ୍କବାଦୀ। ସେପଟେ ପୁଅର ମୃତ୍ୟୁ ଖବର ସ୍ପଷ୍ଟ ହେବା ପରେ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ଶହୀଦଙ୍କ ପରିବାର। ଆଉ ଆତଙ୍କବାଦୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ।
ଯେତେ ପୋଛିଲେ ବି ବନ୍ଦ ହେଉନି ଆଖିରୁ ଲୁହ, ଯେତେ ଅଟକାଇଲେ ବି ଅଟକୁନି ଛାତି ଭିତରର କୋହ। ପୁଅ ଯେ ଆଉ ଦୁନିଆରେ ନାହିଁ, ତାକୁ ଯେମିତି ଜମାରୁ ମାନିବାକୁ ରାଜି ନୁହନ୍ତି ଶହୀଦ ସିଆର୍ପିଏଫ୍ ଯବାନ ପ୍ରଦୀପ ପଣ୍ଡାଙ୍କ ମା। ଆଉ ଆତଙ୍କବାଦୀଙ୍କ ଗୁଳିରେ ସ୍ୱାମୀ ପ୍ରାଣ ହରାଇଥିବା କଥା ସ୍ପଷ୍ଟ ହେବା ପରେ ତ ସତେ ଯେମିତି ନୀରବ ହୋଇଯାଇଛନ୍ତି ପତ୍ନୀ ମିନତୀ। ଗର୍ଭରେ ଥିବା ସନ୍ତାନ ଜନ୍ମ ନେବା ପୂର୍ବରୁ ସ୍ୱାମୀ ଯେ ତାଙ୍କୁ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବେ, ସେ କଥା ଭାବି ଭାବି ଅବାକ୍ ହୋଇଯାଇଛନ୍ତି। କ'ଣ ହେବ ବଡ଼ ପୁଅର ଭବିଷ୍ୟତ? ଗର୍ଭରେ ଥିବା 3 ମାସର ଛୁଆ ଦୁନିଆକୁ ଆସିଲେ କିଏ ଦେବ ବାପର ସ୍ନେହ? ସେଇ କଥାକୁ ବାରମ୍ବାର ଭାଳି ହେଉଛନ୍ତି। ଏସବୁ ଭିତରେ ଆସନ୍ତାକାଲି ଜନ୍ମମାଟି ସୁନ୍ଦରଗଡ଼ର ଲିପଲୋଇରେ ପହଞ୍ଚିବ ବୀର ଶହୀଦ ପ୍ରଦୀପଙ୍କ ମରଶରୀର।
ମୋ ପୁଅ ମରିଛି ବୋଲି ମୋର ଜମା ବିଶ୍ୱାସ ନାହିଁ। ମୋ ଆତ୍ମା ଜମା ଡାକୁନି। ମୋ ପିଲା ଥିଲା ପରେ ଆଗ ମତେ ଲାଗୁଛି। 28 ତାରିଖରେ ପାଇଥିଲେ ସିଏ ଏବେ ନୂଆ ବର୍ଷକୁ ବଞ୍ଚିଥାନ୍ତା।
ତା ସ୍ତ୍ରୀ ବି ଯାହା କରିବ, ଆହୁରି ପେଟରେ ଛୁଆ ଅଛି, 3 ମାସ ହେଲାଣି ପ୍ରେଗନେଣ୍ଟ ଅଛି। ଆଉ ମୁଁ ବେମାରିଆ।
ସେପଟେ ଶନିବାର ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ପୁଲୱାମାରେ ଥିବା ସିଆର୍ପିଏଫ୍ ବେସ୍ କ୍ୟାମ୍ପରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଶେଷ ହୋଇଛି। କ୍ୟାମ୍ପ ପରିସରରୁ ତୃତୀୟ ଆତଙ୍କବାଦୀର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ପୁରା ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ସମସ୍ତ 3 ଜଣ ଯାକ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସର୍ଚ୍ଚ ଅପରେସନ ବେଳେ ମିଳିଥିଲା ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମୃତଦେହ। ଆତଙ୍କବାଦୀଙ୍କ ଏଭଳି ବର୍ବର ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି।
हमारे बहादुर जवानों के ऊपर सारे देश को नाज है और इस संकट की घड़ी में पूरा देश उनके परिवार के साथ पूरी मजबूती के साथ खड़ा है। शहीदों का यह बलिदान किसी भी सूरत में व्यर्थ नहीं जाने पाएगा।
One of the militant who was hiding, he was killed and the operation was concluded.
ये सफर रुकने वाला नहीं है, ये जारी रहेगा इंशाअल्लाह। किसी की शहादत से ये तूफान थमने वाला नहीं है। पठानकोट के डरावने ख्वाब आज किसके लिए ख्वाब के हो रहे हैं।
ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ନିହତ ଜଣେ ଆତଙ୍କବାଦୀର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
नगरोटा आर्मी कैंप हो या तंगदार, श्रीनगर की गलियां हो या आए रोज मुशरिकीन होने पर यलगार, पुलवामा एयरपोर्ट हो या पुलवामा पुलिस लाइन, अमीरुल मुजाहिदीन मौलाना मसूद अज़हर साहब हफिज़ुल्लाह ताला, अमीरुल मुजाहिदीन मौलाना मसूद अज़हर साहब हफिज़ुल्लाह ताला।
ଆକ୍ରମଣ ପୂର୍ବରୁ ଆତଙ୍କବାଦୀ ତା ଯୋଜନା ବିଷୟରେ ଏଥିରେ କହିବା ସହ ଯୁବକମାନଙ୍କୁ ଜୈଶ ଏ ମହମ୍ମଦରେ ସାମିଲ ହେବାକୁ ପ୍ରବର୍ତ୍ତାଇଛି। ଭିଡିଓକୁ ନେଇ ଯାଞ୍ଚ ଚଳାଇଛି ଜାମ୍ମୁ କାଶ୍ମୀର ପୋଲିସ। ବ୍ୟୁରୋ ଇନପୁଟ ସହ ରାଜଗାଙ୍ଗପୁରରୁ ଗୌତମ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ବନ୍ଦ ହେଲା କାର୍ଯ୍ୟକ୍ଷମ ଥିବା 7ଟି ଖିଲାପି ଖଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଧାର୍ଯ୍ୟ ସମୟ ଅର୍ଥାତ୍ 31 ଡିସେମ୍ବର ଭିତରେ ଫାଇନ୍ ଦେଇପାରି ନଥିବାରୁ ଏସବୁ ଖଣିକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ସେପଟେ କାର୍ଯ୍ୟକ୍ଷମ ଥିବା ଓ ବନ୍ଦ ଥିବା 73ଟି ଖଣିକୁ ସରକାର ଆଦାୟ କରିଛନ୍ତି 8223 କୋଟି। ତେବେ ବାକି ଥିବା ଫାଇନ୍ କିଭଳି ପାଇବେ ସରକାର, ତାକୁ ନେଇ ଏବେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ସିରାଜୁଦ୍ଦିନର ବଲଦା ମାଇନ୍ସ, ମେସ୍କୋର ରଇଡ଼ା, ଆଇଡିସିର ରଇଡ଼ା, ନ୍ୟାସନାଲ ଏଣ୍ଟରପ୍ରାଇଜେସର କୋଇଲା, କ୍ରପ୍ ରିସୋର୍ସେସର ତନ୍ତ୍ର ମାଇନ୍ସ, ଏସ୍ଏଲ୍ ମାଇନ୍ସର କୋଇଲା, ପାଟବାଡ଼ ଓଏମ୍ଏମ୍ ଖଣି। ଡେଡ୍ଲାଇନ୍ ଅର୍ଥାତ୍ ଡିସେମ୍ବର 31 ଭିତରେ ଫାଇନ୍ ବାବଦକୁ ପ୍ରାୟ 4000 କୋଟି ଟଙ୍କା ଦେଇନଥିବାରୁ ରାଜ୍ୟ ସରକାର ଏସବୁ ଖଣି ଖୋଲିବା ଉପରେ ରୋକ ଲଗାଇଛନ୍ତି। ବନ୍ଦ ହୋଇଛି ଏ ସମସ୍ତ ଖଣି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ଖଣି ବିଭାଗ ସମୁଦାୟ 131 ଲିଜ୍ଧାରୀଙ୍କୁ ଡିମାଣ୍ଡ ନୋଟିସ୍ ଜାରି କରିଥିଲା, ଯେଉଁଥିରେ କାର୍ଯ୍ୟକ୍ଷମ ଥିବା 46ଟି ଆଇରନ୍ ଓର୍ ଏବଂ 8ଟି ମାଙ୍ଗାନିଜ୍ ଖଣି ରହିଥିଲା। ସେଥିମଧ୍ୟରୁ ପ୍ରାୟ 43 ଖଣି ଲିଜ୍ଧାରୀ ଫାଇନ୍ ପ୍ରଦାନ କରିଛନ୍ତି। ଆଉ କାର୍ଯ୍ୟକ୍ଷମ ନଥିବା 77ଟି ଖଣି ମଧ୍ୟରୁ 30 ଖଣି ଲିଜ୍ଧାରୀ ମଧ୍ୟ ଫାଇନ୍ ଦେଇଛନ୍ତି। ତେବେ 17,500 କୋଟି ମଧ୍ୟରୁ ସରକାରଙ୍କ ଖାତାକୁ ଆସିଛି 8,223 କୋଟି ଟଙ୍କା। ଆସନ୍ତା 4 ତାରିଖରେ ରାଜ୍ୟ ସରକାର ସେଣ୍ଟ୍ରାଲ ଏମ୍ପାୱାର କମିଟି ସିଏସି ପାଖରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ଆଉ ଆସନ୍ତା 17 ତାରିଖରେ କୋର୍ଟରେ ହେବ ଶୁଣାଣି।
ବର୍ତ୍ତମାନ ସୁଦ୍ଧା 8223 କୋଟି କଲେକ୍ସନ୍ ହେଇଛି। ତା ଭିତରୁ ବର୍ତ୍ତମାନ 7ଟି ମାଇନ୍ସର ଆମେ ଦେଖିଲୁ ଯେ କମ୍ପେନସେସନ୍ ଫୁଲ୍ ପେମେଣ୍ଟ ହେଇନାହିଁ ଏବଂ ସେଇ 7ଟି ମାଇନ୍ସର ଆଜି ସକାଳ ଠାରୁ ତାଙ୍କର ଅପରେସନ୍ ବନ୍ଦ କରାହେଇଛି।
ସେପଟେ 58ଟି ଖଣି ଲିଜ୍ଧାରୀ ଫାଇନ୍ ଦେଇନାହାନ୍ତି। ତେଣୁ ପ୍ରାୟ 9,700 କୋଟି ରାଜ୍ୟ ସରକାରଙ୍କ ଖାତାକୁ ଆସିନାହିଁ। ଏସବୁ ଖଣି ବନ୍ଦ ରହିଛି ସତ, ହେଲେ କିଭଳି ଫାଇନ୍ ଆଦାୟ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଫାଇନ୍ ଦେଇନଥିବା ଲିଜ୍ଧାରୀମାନେ ଫାଇନ୍ ଦେବା ପାଇଁ ଅଧିକ ସମୟ ମାଗିବା ସହ ଇନଷ୍ଟଲମେଣ୍ଟ ଆଧାରରେ ଫାଇନ୍ ଦେବା, ଖଣିଗୁଡ଼ିକର କାର୍ଯ୍ୟକ୍ଷମ ପାଇଁ ଅନୁମତି ଦେବା ନେଇ କୋର୍ଟକୁ ଅବଗତ କରାଇବେ। ସେପଟେ ରାଜ୍ୟ ଖଣିମନ୍ତ୍ରୀ କହିଛନ୍ତି, ମାମଲା ଦାୟର କରି ବାକି ଥିବା ଫାଇନ୍ ଆଦାୟ ହେବ।
ଖଣି ଲିଜ୍ଧାରୀ ମଧ୍ୟ ଚେଷ୍ଟା କରିଛନ୍ତି କିଛି ପାର୍ଟ ପେମେଣ୍ଟ ଦେବା ପାଇଁ, ଯେ ତାଙ୍କର ଇଣ୍ଟେନସନ୍ ଜଣାଇ ଦେଉଛନ୍ତି ଯେ ସେମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା ତାକୁ ମାନିବାକୁ ବାଧ୍ୟ, କିନ୍ତୁ ତାଙ୍କର ଯେହେତୁ ବର୍ତ୍ତମାନ ସ୍ଥିତି ନାହିଁ ଦେବା ପାଇଁ ସେମାନେ ଦେଇପାରିନାହାନ୍ତି। ଏଇ ଜିନିଷକୁ ସେମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ନିଶ୍ଚିତ ଭାବରେ ରଖିବେ।
ଆମର 17 ତାରିଖ ପୁଣି ଅଛି, ତାପରେ ମାନ୍ୟବର ସୁପ୍ରିମକୋର୍ଟ କାର୍ଯ୍ୟ ଇଏ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ କରାଯିବ। କିନ୍ତୁ ଆମ ଆଜିଠୁ ବନ୍ଦ କରିଦିଆହେଲା। ତାଙ୍କୁ ଆଦାୟ କରିବା ଯେଉଁ ତାଙ୍କ ଉପରେ ଯେଉଁ ପଇସା ଅଛି, ସେ ଆଇନ ଅନୁସାରେ ତାଙ୍କୁ ଆମେ କେସ୍ କରିକି ତାକୁ ଆଦାୟ କରିବୁ।
ଖଣି ଲିଜ୍ଧାରୀଠାରୁ ଆଦାୟ ହେଇଥିବା ଅର୍ଥ ରାଜ୍ୟ ସରକାର କିଭଳି ଖର୍ଚ୍ଚ କରୁଛନ୍ତି ଓ ଆଦାୟ ହୋଇନଥିବା ଫାଇନ୍ କିଭଳି ଆଦାୟ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
2018ରେ ଓଡ଼ିଶା ଦେଖିବ ଭିନ୍ନ ଏକ ରାଜନୀତି। 19ର ଫାଇନାଲ ମ୍ୟାଚ୍ ପୂର୍ବରୁ ସହରରେ 18ରେ ସେମିଫାଇନାଲ ଖେଳିବେ ସବୁ ଦଳର ହେଭିୱେଟ୍। ଆଉ ଯଦି ଆଗୁଆ ଫାଇନାଲ ମ୍ୟାଚ୍ ହୁଏ, ତେବେ ନିର୍ଣ୍ଣାୟକ ହେବ ତିନି ପ୍ରମୁଖ ଦଳର ନେତାଙ୍କ ଭାଗ୍ୟ। ରାଜନୀତିର ଅଠାକାଠିରୁ ନିଜକୁ ମୁକୁଳି ଆଗକୁ ବଢ଼ିବେ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦ। ଏହି ତିନିଙ୍କ ପାଇଁ 18ରେ ଥିବା 18ଟି ଚ୍ୟାଲେଞ୍ଜକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
18 ବର୍ଷର ଅପରାଜୟ ନେତା ନବୀନଙ୍କ ପାଇଁ ବର୍ଷ 18 ଆଣିବ ଅନେକ ଚ୍ୟାଲେଞ୍ଜ। ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର, ବିଶେଷ କରି ବିଧାୟକଙ୍କ ବିରୋଧରେ ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କ ମନରେ ଥିବା ଅସନ୍ତୋଷ ନବୀନଙ୍କୁ 18ରେ ଅଠା କାଠିରେ ପକାଇପାରେ। ସରକାରୀ ବିରୋଧୀ ହାୱାର ଗତି ବଦଳାଇବା। 18 ବର୍ଷର ଶାସନ କାଳରେ ଅନେକ ପ୍ରସଙ୍ଗରେ ଲୋକଙ୍କ ମନରେ ସରକାରଙ୍କ ବିରୋଧରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ହାୱା 18ରେ ବେଶୀ ଅଡୁଆ ଆଣିପାରେ। 19ର ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତି। 117 ବିଧାୟକଙ୍କ ଭିତରୁ ଫାଇନାଲରେ କାହାକୁ ରଖିବେ, କାହାକୁ ଛାଡ଼ିବେ, ସେଥିପାଇଁ 18ରେ ହିଁ ଏକ୍ସରସାଇଜ କରିବାକୁ ପଡ଼ିବ। ନିଜେ ଘୋଷଣା କରିଥିବା ବା କରିବାକୁ ଥିବା ଯୋଜନାଗୁଡ଼ିକର ସଫଳ ରୂପାୟନ। କାରଣ ଯୋଜନାଗୁଡ଼ିକ ଯଦି ଲୋକଙ୍କ ପାଖକୁ ନଯାଇ ବାଟବଣା ହୁଏ, ତେବେ ନିର୍ବାଚନ ବେଳେ ବୁମେରାଙ୍ଗ ହୋଇପାରେ। ବ୍ରାଣ୍ଡ ନବୀନକୁ ଆଗକୁ ନେଇ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା, ସ୍ପଷ୍ଟ ଓଡ଼ିଆରେ କହିବା ଓ ବିନା ଟେଲିପ୍ରମ୍ପଟରରେ ଭାଷଣ ଦେବା ବି ଚ୍ୟାଲେଞ୍ଜ ହେବ।
କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ବା ଘର ମୁରବୀ ଉପରକୁ ସବୁ ଯିବ। ତେଣୁ ଯେତେବେଳେ ସେ ଦଳ ସଭାପତି, ତେଣୁ ତାଙ୍କ ମୁଣ୍ଡକୁ ସବୁ ଯିବ। ତେଣୁ ନିଶ୍ଚିତ ଭାବରେ କ୍ରିୟାଶୀଳ ସଂଗଠନ ସାଙ୍ଗରେ 19 ନିର୍ବାଚନକୁ ଫେସ୍ କରିବା ପାଇଁ ଦଳ ସାଂଗଠନିକ ଦକ୍ଷତା, ଦଳ ଭିତରେ ଏକଜୁଟତା ଆଉ ଭଲ ଗଭର୍ଣ୍ଣାନ୍ସ ବାର୍ତ୍ତା ଦେଇକି ହିଁ ନୂଆ ବର୍ଷ ଆମେ ଆରମ୍ଭ କରୁଛୁ।
ବିଜେଡିକୁ ଟକ୍କର ଦେଇ ରାଜ୍ୟରେ ବଢୁଥିବା ବିଜେପିର ଏକ ନମ୍ବର ନେତା ଧର୍ମେନ୍ଦ୍ରଙ୍କ ପାଇଁ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ ବଡ଼ ଚ୍ୟାଲେଞ୍ଜ। କାରଣ 18ରେ ସଂଗଠନ ମଜବୁତ ନହେଲେ ସବୁ ଦମ୍ଭ ଫେଲ୍ ମାରିବ। ବ୍ରାଣ୍ଡ ମୋଦିଙ୍କୁ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା, ତା ସହିତ କେନ୍ଦ୍ରୀୟ ଯୋଜନାର ଲାଭ ଓଡ଼ିଶା କେତେ ପାଉଛି ଲୋକଙ୍କୁ ତାହା ଜଣାଇବା, ଅନ୍ୟ ଦଳରୁ ଆମଦାନୀ କରିଥିବା ନେତାଙ୍କୁ ତୁଷ୍ଟୀକରଣ। ପଞ୍ଚାୟତ ଫଳାଫଳ ପରେ ଦଳକୁ ଆସିଥିବା 30ରୁ ଅଧିକ ନେତା ଓ ଆଗକୁ ଆସିବାକୁ ଥିବା ନେତାଙ୍କୁ ସନ୍ତୁଷ୍ଟ କରିବା କାଠିକର ପାଠ ହେବ। ବିଜୟ ଓ ଦିଲ୍ଲୀପଙ୍କ ପାଇଁ 18ରେ ଅଠା କାଠିରେ ପଡ଼ିପାରନ୍ତି ଧର୍ମେନ୍ଦ୍ର। ନିଜେ କେଉଁ ବିଧାନସଭା ଆସନରୁ ଲଢ଼ିବେ ସେ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ପଡ଼ିବ। କିଛିଦିନ ତଳେ 19 ନିର୍ବାଚନରେ ଲଢ଼ିବାର ଦମ୍ଭ ଦେଖାଇଥିବା ଧର୍ମେନ୍ଦ୍ର ମଇଦାନକୁ ନ ଓହ୍ଲାଇଲେ ବିରୋଧୀଙ୍କ ଆଖିରେ ମିଛୁଆ ରାଧୁଆ ହୋଇଯିବେ। ରାଜ୍ୟ ସରକାରଙ୍କ ବିରୋଧରେ ଥିବା ହାୱାର ଫାଇଦା ନେବା।
ଅନେକ ପ୍ରସଙ୍ଗକୁ ନେଇ ଦଳ ରାସ୍ତାକୁ ଓହ୍ଲାଉଥିଲେ ବି ନେତା କାହାକୁ ଅସ୍ତ୍ର କରିବେ ତାହା ସହଜ ହେବ ନାହିଁ।
ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଯେ ସେ ବାସ୍ତବରେ ଓଡ଼ିଶାର ଲୋକଙ୍କୁ ଜାଗ୍ରତ କରିବାର କାମ ହେଉଛି ତାଙ୍କର। ଶାସକ ଦଳ ପାଇଁ ପରିବର୍ତ୍ତନର ବର୍ଷ ହେବ ଏବଂ ପରିବର୍ତ୍ତନ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ପିସିସି ମୁଖିଆଙ୍କ ପାଇଁ 18ରେ ଗାଦି ସୁରକ୍ଷିତ ରଖିବା ହେବ ବଡ଼ ଚ୍ୟାଲେଞ୍ଜ। ବର୍ଷ ଶେଷରେ ପ୍ରସାଦ ପୁଣି ଦୋହରାଇଥିବା ମୁଁ ନୁହେଁ ଆମେ ନାରାକୁ କାମରେ କରି ଦେଖାଇବା ବି ଚ୍ୟାଲେଞ୍ଜ ହେବ। କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଅକ୍ଷୁଣ୍ଣ ରଖିବା, ପଞ୍ଚାୟତରେ ଲୋକ ମୁହଁ ଫେରାଇ ନେବା ପରେ ରାହୁଲଙ୍କ ଆଶାକୁ ପୂରଣ କରିବାର ଆହ୍ୱାନ ବି ରହିବ ପ୍ରସାଦଙ୍କ ଆଗରେ। ଦଳ ଛାଡୁଥିବା ନେତାଙ୍କୁ ମନାଇବା, ପ୍ରସାଦ ମଙ୍ଗ ଧରିବା ପରେ ଅନେକ ନେତା କଂଗ୍ରେସର ହାତ ଛାଡ଼ିଲେଣି। କଂଗ୍ରେସ ଯେ ବିକଳ୍ପ ହୋଇ ଉଭା ହେବ, ଲୋକଙ୍କ ମନରେ ସେ ବିଶ୍ୱାସ ଫେରାଇ ଆଣିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଥିବା ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା ବି 18ରେ ନେତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଆମେ ପୁନର୍ବାର ନିଜକୁ ବଳିଷ୍ଠ କରି ଲୋକଙ୍କ ଆସ୍ଥାଭାଜନ ହେବୁ, ଏକାଠି ଲଢ଼ିବୁ, ଲୋକଙ୍କର ଆସ୍ଥାଭାଜନ ହେବୁ। 2018 ବର୍ଷ ଆମ ପାଇଁ ଏକ ଆହ୍ୱାନ, ଏ ଆହ୍ୱାନକୁ ଆମେ ଗ୍ରହଣ କରୁଛୁ।
ତିନି ପ୍ରମୁଖ ଦଳର ଏ ତିନି ନେତାଙ୍କ ଗଣିତ 18ରେ ରାଜନୀତିର ଅଙ୍କକୁ ନୂଆ ଦିଗ ଦେବ। କ୍ୟାମେରାମ୍ୟାନ ସନ୍ତୋଷ ଓ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ଜନ୍ମମାଟିରେ ପହଞ୍ଚିବ ଯାତ୍ରା ଜଗତର ପିତାମହ ସ୍ୱର୍ଗତ ଅନନ୍ତ ଓଝାଙ୍କ ମରଶରୀର। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ତେବେ ଚିକିତ୍ସା ବାବଦକୁ 8 ଲକ୍ଷ ଟଙ୍କା ବାକି ଥିବାରୁ ମେଡିକାଲ ପକ୍ଷରୁ ମୃତଦେହକୁ ଛଡ଼ାଯାଉନଥିଲା। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଟଙ୍କା ପ୍ରଦାନ କରାଯିବା ପରେ ମେଡିକାଲ ପକ୍ଷରୁ ମରଶରୀରକୁ ହସ୍ତାନ୍ତର କରାଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଆସନ୍ତାକାଲି ମୃତଦେହକୁ ଧରି ସମସ୍ତେ ଗାଁରେ ପହଞ୍ଚିବେ ବୋଲି କହିଛନ୍ତି ସ୍ୱର୍ଗତ ଅନନ୍ତ ଓଝାଙ୍କ ପୁଅ। ଓଡ଼ିଆ ଯାତ୍ରା ଜଗତର ସୁପରିଚିତ ନାଟ୍ୟକାର ତଥା ନିର୍ଦ୍ଦେଶକ ଅନନ୍ତ ଓଝାଙ୍କର ଗତକାଲି ଦେହାନ୍ତ ହୋଇଯାଇଥିଲା। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଅନନ୍ତ ଓଝା ପ୍ରାୟ 3 ଦଶନ୍ଧି ଧରି ନାଟ୍ୟ ଜଗତରେ ବେଶ୍ ସକ୍ରିୟ ଥିଲେ। ସେ 200ରୁ ଅଧିକ ହିଟ୍ ନାଟକର ରଚନା ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଆମକୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆମକୁ ସାହାଯ୍ୟ କରିବାରୁ ତ ଆମେ କାଲି ସକାଳୁ ଆମର ବାପାଙ୍କର ଶରୀର ନେଇକି ଘରେ ଓଡ଼ିଶାରେ ପହଞ୍ଚିବୁ।
ଚାକିରିରୁ ଅବସର ନେଲେ ବିଶିଷ୍ଟ ଓଡ଼ିଆ ଡାକ୍ତର ଅଶୋକ ମହାପାତ୍ର। ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ପଦବୀରୁ ସେ ଅବସର ନେଇଛନ୍ତି। ଅବସର ନେଇଥିଲେ ବି 3 ମାସ ଯାଏଁ ନିୟମିତ ଏମ୍ସ ଆସିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଜଗାକାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ଏହି 3 ମାସ ଏମ୍ସକୁ ଆସିବେ ବୋଲି ସେ କହିଛନ୍ତି। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଯୋଡ଼ାମୁଣ୍ଡ ଅବସ୍ଥାରେ କନ୍ଧମାଳର 2 ଶିଶୁଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବା କହିଛନ୍ତି ଡାକ୍ତର ମହାପାତ୍ର। ଆଜି ଉଭୟ ଜଗାକାଳିଆ ବାପା ମାଙ୍କ ସହ ମିଶି ନୂଆବର୍ଷ ପାଳନ କରିଛନ୍ତି।
ମୋତେ ଲାଗୁଛି 2-3 ମାସ ଭିତରେ ତ ଆହୁରି ଭଲ ହେଇଯିବା କଥା। ଜଗା ତ ନିଶ୍ଚୟ ଡିସଚାର୍ଜ ହେଇଯିବା କଥା, ବଳିଆ କଥା ଟିକେ କହି ହେଉନି ଆଜି ଭଳିଆ ସ୍ଥିତିରେ। ତେଣୁ ମୁଁ ଅଛି କି ନ, କାରଣ ଇଟ୍ is not ମି, ମୋ ଲାଗି ସେମାନେ ଠିକ୍ ହେଇନାହାନ୍ତି, ଏମ୍ସ ଲାଗି ହେଇଛନ୍ତି, ଭଗବାନଙ୍କର ବ୍ଲେସିଂ ଲାଗି ହେଇଛନ୍ତି, ଟିମ୍ ୱାର୍କ ପାଇଁ ହେଇଛନ୍ତି। କାରଣ ଆମର ଟିମ୍ରେ ଏତେ ଡକ୍ଟର, ଏତେ ନର୍ସେସ୍, ଟେକ୍ନିସିଆନ୍ ଥିଲେ, କିଏ ବେଶୀ କାମ କଲା, କିଏ କମ୍ କାମ କଲା, it's a team effort. ତେଣୁ ମୋତେ ଲାଗୁଛି ମୋର ଫିଜିକାଲ ପ୍ରେଜେନ୍ସ ହଉ ବା ନ ହଉ କିଛି ଅସୁବିଧା ହେବନି। ତା ଛଡ଼ା ମୁଁ ବି 2-3 ମାସ ତ ଏଇ କ୍ୟାମ୍ପସରେ ବର୍ତ୍ତମାନ ଅଛି।
2018 ହେବାକୁ ଯାଉଛି ମେଗା ସ୍ପୋର୍ଟସ ଇଭେଣ୍ଟର ବର୍ଷ। Gold Coast Commonwealth Games, Jakarta Asian Games, ରୁଷିଆରେ ଫିଫା ବିଶ୍ୱକପ୍, ଓଡ଼ିଶାରେ ବିଶ୍ୱକପ୍ ହକି ଏବଂ ଲଣ୍ଡନରେ ଆୟୋଜନ ହେବ ମହିଳା ବିଶ୍ୱକପ୍ ହକି। ଏସବୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ କିଛି ଓଡ଼ିଆ ଆଥଲେଟ୍ ଦମଦାର ପ୍ରଦର୍ଶନ ଦେବା ଆଶା କରାଯାଉଛି। ନୂଆବର୍ଷରେ ରାଜ୍ୟର ଖେଳାଳିଙ୍କ ପାଇଁ ଥିବା ନୂଆ ସମ୍ଭାବନାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଚଳିତ ବର୍ଷ ଟ୍ରାକ୍ରେ ଚମକିବେ ଓଡ଼ିଆ ଆଥଲେଟ୍। ଏପ୍ରିଲ 4ରୁ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ କମନୱେଲ୍ଥ ଗେମ୍ସ, ଆଉ ତାପରେ ଅଗଷ୍ଟ 18ରୁ ଜାକର୍ତ୍ତାରେ ଏସିଆନ୍ ଗେମ୍ସ। ଉଭୟ କ୍ରୀଡ଼ାରେ ଦବଦବା ଦେଖାଇବା ଚେଷ୍ଟାରେ ଅଛନ୍ତି ଆଥଲେଟ୍ ଦ୍ୟୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଓ ଜଉନା ମୁର୍ମୁ। 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସ ଓ ଜୁଆଙ୍ଗଝୁ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଜଉନା। କମନୱେଲ୍ଥ ଗେମ୍ସରେ ଶ୍ରାବଣୀ ବି ହାସଲ କରିଥିଲେ ବ୍ରୋଞ୍ଜ। ଉଭୟ ପୂର୍ବ ପ୍ରଦର୍ଶନ ଦୋହରାଇବା ଲାଗି ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଆଣ୍ଡ୍ରୋଜେନ୍ ହରମୋନ ପ୍ରସଙ୍ଗକୁ ନେଇ 2014 କମନୱେଲ୍ଥ ଓ ଇଞ୍ଚେନ୍ ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିଥିବା ଦ୍ୟୁତି ଚାନ୍ଦ ବି ମେଡାଲ ଆଶାରେ ପ୍ରସ୍ତୁତି ଚଳାଇଛନ୍ତି।
ଏସିଆନ୍ ଇଣ୍ଡୋର ଚାମ୍ପିଅନସିପ୍ ଅଛି, ଯେଉଁଟାକି ଇରାନରେ ହେବାର ଅଛି, ସେଇଟା ପ୍ରଥମ ଅଛି। ତାପରେ 15ରେ ଫେବୃଆରୀ 15 ଅଛି ବର୍ମିଂହାମରେ ୱାର୍ଲଡ ଇଣ୍ଡୋର ଗେମ୍ ଅଛି, ତ ତା ପାଇଁ ପ୍ରିପାରେସନ୍ ବି କରୁଛି। ବୋଲେ ଏସିଆନ୍ ଗେମ୍ କମନୱେଲ୍ଥ ମୋ ପାଇଁ ସବୁଠୁ ବଡ଼ କମ୍ପିଟିସନ୍ ହେବ। ଆହୁରି 3 ମାସ ଅଛି, ତ ତା ଭିତରେ ଯେକୌଣସି ଟାଇମ୍ ଥିବ କ୍ୱାଲିଫାଏ, ତାକୁ ଟାର୍ଗେଟ୍ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବି।
2010 ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଓ 2014 ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକ ଜିଣିଥିବା ଭାରୋତ୍ତୋଳନକାରୀ କେ ରବିକୁମାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି।
ସେହିପରି ଜିମ୍ନାଷ୍ଟ ରାକେଶ ପାତ୍ରଙ୍କୁ ମିଳିପାରେ ଗୋଲ୍ଡ କୋଷ୍ଟ ଏବଂ ଜାକର୍ତ୍ତା ଟିକେଟ୍। ଜୁଲାଇ 21ରେ ଇଂଲଣ୍ଡରେ ହେବ ମହିଳା ବିଶ୍ୱକପ୍ ହକି। ଏହାପରେ ନଭେମ୍ବର 28ରେ ଓଡ଼ିଶା ଆୟୋଜନ କରିବ ବିଶ୍ୱକପ୍ ହକି। ଉଭୟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ଖେଳାଳିଙ୍କ ଉପରେ ଟିମ୍ ଇଣ୍ଡିଆ ନିର୍ଭରଶୀଳ ରହିବ। ପୁରୁଷ ଟିମ୍ର ଭାର କାନ୍ଧେଇବେ ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଏବଂ ଅମିତ ରୋହିଦାସ। ସେହିପରି ଦିବ୍ଗ୍ରେସ୍ ଏକା, ନମିତା ଟପ୍ପୋ, ଲିଳିମା ମିନ୍ସ ଏବଂ ସୁନୀତା ଲାକ୍ରା ଭାରତୀୟ ଦଳର ମେରୁଦଣ୍ଡ ପାଲଟିବେ। Para Olympian athlete Jayanti Behera, para badminton ଖେଳାଳି ପ୍ରମୋଦ ଭଗତଙ୍କ ପ୍ରଦର୍ଶନ ଉପରେ ବି ରାଜ୍ୟ କ୍ରୀଡ଼ାପ୍ରେମୀଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନୂଆ ସମ୍ଭାବନା, ନୂଆ ଆଶା ନେଇ ଆସିଛି ବର୍ଷ 2018। ବର୍ଷର ପ୍ରଥମ ଦିନରେ କିଏ ମନ୍ଦିର ଯାଇ ଠାକୁର ଦର୍ଶନ କରିଛି ତ ପୁଣି କିଏ ପିକନିକ୍ ଯାଇ ନୂଆବର୍ଷ ମନାଇଛି। ମୁଖ୍ୟମନ୍ତ୍ରୀ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ବି ପରସ୍ପରକୁ ଜଣାଇଛନ୍ତି ଶୁଭେଚ୍ଛା।
ଉଦିତ ସୂର୍ଯ୍ୟଙ୍କ ସୁନେଲି କିରଣ ସତେ ଯେମିତି ସୂଚାଇ ଦେଉଛି ନୂଆ ବର୍ଷ ପାଇଁ ଆଣିବ ଢେର ନୂଆ ସମ୍ଭାବନା। ଆସିଛି 2018। ନୂଆ ବର୍ଷକୁ ସ୍ୱାଗତ ପାଇଁ ଆଜି ଦିନ ତମାମ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ମନ୍ଦିରରୁ ପର୍ଯ୍ୟଟନସ୍ଥଳୀ ସବୁଠି ଜମିଥିଲା ଭିଡ଼। ବର୍ଷର ପ୍ରଥମ ଦିନରେ ନୂଆ ସୂର୍ଯ୍ୟୋଦୟକୁ ଉପଭୋଗ କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ ପାଇଁ ପୁରୀରେ ହୋଇଥିଲା ଲକ୍ଷାଧିକ ଲୋକଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I prayed in the temple to Lord Jagannath for the well-being, peace and prosperity of the people of Odisha.
मौसम बहुत ही सुहावना है और माहौल बहुत ही अच्छा है। यहाँ we enjoyed a lot और हम लोग भगवान का पूजा करने के बाद यहाँ बीच पे आए हैं नया साल, ताकि हम लोग का सबका अच्छा बीते।
ରାଜ୍ୟପାଳଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ରାଜଭବନ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ନବୀନ ନିବାସରେ ଲାଗିଥିଲା ବିଜେଡି ନେତା ଆଉ କର୍ମୀଙ୍କ ଭିଡ଼। କଂଗ୍ରେସ ଅଫିସରେ ବି ନେତା ଓ କର୍ମୀ ପରସ୍ପରକୁ ଜଣାଇଥିଲେ ନୂଆ ବର୍ଷର ଶୁଭେଚ୍ଛା। ସଚିବାଳୟରେ ବି ଦେଖିବାକୁ ମିଳିଥିଲା ଶୁଭେଚ୍ଛାର ପର୍ବ। ମୁଖ୍ୟ ଶାସନ ସଚିବଙ୍କୁ ଅଭିନନ୍ଦନ ଜଣାଇଥିଲେ ସଚିବାଳୟର କର୍ମଚାରୀ।
ଆମେ ଆଶା କରିବା ଯେ 2018 ମସିହାରେ ଓଡ଼ିଶା ରାଜ୍ୟ ଆହୁରି ଅଗ୍ରଗତି କରିବ ଏବଂ ଅଭିବୃଦ୍ଧି ହାର ଆହୁରି ବଢ଼ିବ ଏବଂ ସମସ୍ତ କ୍ଷେତ୍ରରେ ପ୍ରଗତି ପଥରେ ଆମେ ଆଗେଇ ଯିବା।
ମନ୍ଦିର, ବେଳାଭୂମି ଏବଂ ପର୍ଯ୍ୟଟନ ସ୍ଥଳ ସବୁଠି ଲାଗିଥିଲା ଗହଳି। ନୂଆବର୍ଷକୁ ସ୍ୱାଗତ ଲାଗି ପିକନିକ୍ ସ୍ପଟଗୁଡ଼ିକରେ ଭୋଜିଭାତ ସାଙ୍ଗକୁ ବେଶ୍ ଜମିଥିଲା ନାଚ ଗୀତର ଆସର। Bureau report, OTV.
Anglo ଇଣ୍ଡିଆନଙ୍କ ଓଡ଼ିଶା ମୋହ। ଶହ ଶହ ମାଇଲ ଦୂରରେ ଥିଲେ ବି ନୂଆବର୍ଷ ପାଳନ ଲାଗି ଓଡ଼ିଶା ଆସନ୍ତି ଜଟଣୀର ଆଙ୍ଗ୍ଲୋ ଇଣ୍ଡିଆନ ପରିବାର। ଇଂଲଣ୍ଡ, ଆମେରିକା, କାନାଡା ଏବଂ ନେଦରଲ୍ୟାଣ୍ଡରେ ରହୁଥିଲେ ମଧ୍ୟ ଓଡ଼ିଶାରେ ନୂଆବର୍ଷ ପାଳିବାର ଭିନ୍ନ ମଜା ରହିଛି ବୋଲି ସେମାନଙ୍କର ମତ। ଜଟଣୀରୁ ଦେଖିବା ଏହି ରିପୋର୍ଟ।
ବେଶଭୂଷା, ଚଳଣି ସବୁ ବିଦେଶୀ, ହେଲେ ହୃଦୟ ଖାଣ୍ଟି ଓଡ଼ିଆ। ଦେଖନ୍ତୁ ଏ ବଲ୍ ରୁମ୍କୁ। ମ୍ୟୁଜିକ୍ର ତାଳେ ତାଳେ ପାର୍ଟନରକୁ ସାଙ୍ଗରେ ଧରି ସମସ୍ତେ ନାଚିବାରେ ମଗ୍ନ। ଏ ହେଉଛି ଜଟଣୀ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ନୂଆବର୍ଷ ପାଳନର ଦୃଶ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ଲାଗି ଆମେରିକା, ଇଂଲଣ୍ଡ, ଜର୍ମାନ ଓ ନେଦରଲ୍ୟାଣ୍ଡରୁ ପରିବାର ସହ ଏମାନେ ଛୁଟିରେ ଆସିଛନ୍ତି ଜଟଣୀରେ ଥିବା ଜନ୍ମମାଟିକୁ।
ଆମର ନିଜେ ଯେଉଁ କଲଚରର ଗୀତ ଗାଇବୁ। ତାପରେ ନ୍ୟୁ ଇୟର୍ ବି ଅଲ୍ ସମସ୍ତେ ଫ୍ୟାମିଲି ଯେଉଁଠି ବି ଥାଏ, ଯଦି ମାନେ ଆମେରିକାରୁ, ୟୁଏସ୍, ୟୁକେରୁ, ଅଷ୍ଟ୍ରେଲିଆରୁ, ମୁଁ ଏବେ ମାଲଡିଭ୍ସରୁ ଆସିଛି, ଏନି ହାଉ ନ୍ୟୁ ଇୟର୍ ପାଇଁ ସମସ୍ତେ ଜୁଟିବେ ଘରେ।
ଫ୍ରେଣ୍ଡସ୍, ଫ୍ୟାମିଲି ଯେଉଁ ବି ଅଛନ୍ତି, ସମସ୍ତେ ଆମେ ଗୋଟେ ଜାଗାରେ ସମସ୍ତେ ମିଶୁଛୁ ଆଉ ମ୍ୟୁଜିକ୍, ଡାନ୍ସ, ଗୀତ ଗାଇବା ସବୁ ମିଶାମିଶି କରିକି ସେଇଟା ସେଲିବ୍ରେଟ୍ କରୁଛୁ ଆମେ।
ଦେଶ ସ୍ୱାଧୀନ ପୂର୍ବରୁ ରେଲୱେ ଚାକିରି ଯୋଗୁଁ ଜଟଣୀରେ ଅବସ୍ଥାପିତ ହୋଇଥିଲେ ଅନେକ ଆଙ୍ଗ୍ଲୋ ଇଣ୍ଡିଆନ ପରିବାର। ସେଥିରୁ କିଛି ପରିବାର ଏଠି ରହୁଥିବା ବେଳେ ଅନେକ ବିଦେଶରେ ସ୍ଥାୟୀ ଭାବେ ରହିଲେଣି। ତେବେ ଜନ୍ମ ମାଟିର ମୋହ କେହି ଯେମିତି ଭୁଲି ପାରୁନାହାନ୍ତି। ସେଥିଲାଗି ନୂଆବର୍ଷ ପୂର୍ବରୁ ଏମାନେ ଜଟଣୀ ଆସନ୍ତି, ମିଳିମିଶି ନୂଆବର୍ଷକୁ ସ୍ୱାଗତ କରନ୍ତି। ଚଳିତ ବର୍ଷ ଜଟଣୀ ଟାଉନ ହଲ୍ରେ ନୂଆବର୍ଷ ଉତ୍ସବ ପାଳନ କରିଥିଲେ ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର। ଜିରୋ ଆୱାର ପୂର୍ବରୁ କ୍ୟାମ୍ପ ଫାୟାର ସହ ବାଣ ଫୁଟାଇ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
ଫୋନ୍ରେ କଥାବାର୍ତ୍ତା ଥିବେ, ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, କିନ୍ତୁ ସେ ଯେଉଁ ମିଶିବାଟା, that is very important. And to start the new year, we always want to be together. ଆମେ ସବୁବେଳେ ଚାହୁଁଛୁ କି ନ୍ୟୁ ଇୟର୍ଟା ଯେଉଁ ଆରମ୍ଭ ହେବ, ଆମେ ସବୁ ମିଶିକିରି ଏଇଟା ଆରମ୍ଭ କରିବେ।
ଏହା କେବଳ ଏକ ଜିରୋ ନାଇଟ୍ ସେଲିବ୍ରେସନ୍ ନୁହେଁ, ଏକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏମାନଙ୍କର ଏକ ଏହା ଉଦ୍ୟମ, ଆଉ ଯେଉଁଥିପାଇଁ କାହିଁ କେତେ ଦୂରରୁ ଏମାନଙ୍କୁ ଟାଣି ଆଣୁଛି ଏହି ସହର ଭିତରକୁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଜାଲ ଦୁର୍ଘଟଣା ରିପୋର୍ଟ ତିଆରି କରି ବୀମା କମ୍ପାନୀଠୁ ଟଙ୍କା ହଡପ କରୁଥିବା ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଆଡଭାଇଜରୀ ଜାରି କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ସମସ୍ତ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଜାଲ ଦୁର୍ଘଟଣା ରିପୋର୍ଟ ପ୍ରସ୍ତୁତ କରି ବୀମା କମ୍ପାନୀଙ୍କୁ ଠକେଇ ପଛରେ ଏକ ରାକେଟ୍ କାମ କରୁଛି। ଏଥିରେ କିଛି ଆଇନଜୀବୀ, ଡାକ୍ତର, ପରିବହନ ଅଧିକାରୀ ଏବଂ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିବା କହିଛନ୍ତି ପୋଲିସ ଡିଜି। ଏହାକୁ ରୋକିବା ଲାଗି ଭେହିକିଲ୍ ଇନ୍ସୁରାନ୍ସ ଆବେଦନ ବେଳେ ସତର୍କତା ଅବଲମ୍ବନ କରିବାକୁ ଡିଜିପି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବରକୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ନବମ ଦିନ। ଆଜି ମଞ୍ଚସ୍ଥ ହେବ କଂସ ମହାରାଜଙ୍କର ଦିଗ୍ବିଜୟ, କୃଷ୍ଣ ବଳରାମ, ସୁଦାମା ମାଳି ଏବଂ ରଜକଙ୍କ ସହ ଭେଟ, କାଳୀ ମନ୍ଦିରରେ କୁବ୍ଜା ଉଦ୍ଧାର। ସେହିପରି କୃଷ୍ଣ ବଳରାମଙ୍କ ନଗର ପରିଭ୍ରମଣ ସହ କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କଂସଙ୍କ ଯୋଜନା ମଧ୍ୟ ମଞ୍ଚସ୍ଥ ହେବ। ଆସନ୍ତାକାଲି ହେବ କଂସବଧ। ଏହାସହ ଉଦ୍ଯାପିତ ହେବ ଚଳିତ ବର୍ଷର ପ୍ରସିଦ୍ଧ ଧନୁଯାତ୍ରା। ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ପୁଲୱାମା କ୍ରସ୍ ଫାୟାରିଂରେ ଫସିଥିବା ଓଡ଼ିଆ ଯବାନଙ୍କ ମୃତଦେହ ଉଦ୍ଧାର। ସୁରକ୍ଷାକର୍ମୀଙ୍କ ଗୁଳିରେ ତୃତୀୟ ଆତଙ୍କବାଦୀ ନିହତ। ଏପଟେ ରାଜଗାଙ୍ଗପୁରରେ ଶୋକର ଛାୟା। ଖିଲାପି ଖଣିରେ ତାଲା, ଜରିମାନା ଦେଇନଥିବା 7 ଖଣି ବନ୍ଦ କଲେ ରାଜ୍ୟ ସରକାର। ଧାର୍ଯ୍ୟ ସମୟରେ ମିଳିଲା 8223 କୋଟି, ବକେୟା ଆଦାୟକୁ ନେଇ ଦ୍ୱନ୍ଦ୍ୱ। ଆସୁଛି ନିର୍ବାଚନ, ନେତାଙ୍କ ପାଇଁ 2018 ହେବ ଅଗ୍ନି ପରୀକ୍ଷାର ବର୍ଷ। କେଉଁ ଚ୍ୟାଲେଞ୍ଜର ମୁକାବିଲା କରିବେ ନବୀନ, ଧର୍ମେନ୍ଦ୍ର ଓ ପ୍ରସାଦ, ଦେଖିଲେ ରିପୋର୍ଟ। ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସରକାର, ପୈଠ କଲେ ହସ୍ପିଟାଲ ବିଲ୍। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ମରଶରୀର। ମେଗା ସ୍ପୋର୍ଟସ ଇଭେଣ୍ଟର ବର୍ଷ 2018 ନଜରରେ ରହିବ ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ। ହକି ହେଉ କି ଆଥଲେଟିକ୍ସ, ସଫଳତା ଲାଗି ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଏବଂ ଭଲରେ ଭଲରେ କଟୁ ନୂଆବର୍ଷ, ପୁରୀରେ ମହାପ୍ରଭୁଙ୍କ ଆଶିଷ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଦେବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼, ଦେଖିଲେ ଜଟଣୀ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ନୂଆବର୍ଷ ସେଲିବ୍ରେସନ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।